ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି, welcome to Dolly Odia Kitchen. ଆଜି ମୁଁ ସେୟାର କରୁଛି ମିକ୍ସ୍ ଭେଜ୍ ରେସିପି। ଟେଷ୍ଟ ପୁରା ହୋଟେଲ ଭଳି। ଘରେ ବନେଇବା, କମ୍ ତେଲରେ, କମ୍ ମସଲାରେ, ଖାଇବାକୁ ବହୁତ ସୁଆଦିଆ। ଭାତ, ରୁଟି, ପରଟା ସବୁଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଏଇ ଶୀତ ଦିନରେ ବି ସମସ୍ତଙ୍କ ଘରେ ସବୁ ପ୍ରକାର ପରିବା ନିଶ୍ଚୟ ଥିବ। ଏଇଭଳି ମିକ୍ସ୍ ଭେଜ୍ ବନାନ୍ତୁ, ଦେଖିବେ ଘର ସାରା ପୁରା ହୋଟେଲ ଭଳି ବାସ୍ନାରେ ମହକି ଉଠିବ। ମୋ ଷ୍ଟାଇଲରେ ମିକ୍ସ୍ ଭେଜ୍ ବନେଇବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ରୁ ଦେଖୁଥିଲେ ଫଲୋ କରିଦିଅନ୍ତୁ। ଆସନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ମିକ୍ସ୍ ଭେଜ୍ ରେସିପି। ଏଇଠି ମୁଁ ମିକ୍ସ୍ ଭେଜ୍ ବନେଇବା ପାଇଁ ସବୁତକ ପରିବାକୁ କାଟି ନେଇଛି। ଏଇଠି ଗୋଟେ ଗାଜରକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ଗୋଟେ ଆଳୁକୁ ବି ଏମିତି କାଟି ନେଇଛି, କିଛି ବିନ୍ସକୁ ବି ଏମିତି କାଟି ନେଇଛି। ସବୁ ପରିବା ସମାନ ଭାବରେ କାଟି ନେବା। ଆଉ ଏଇଠି ଅଳ୍ପ କିଛି ଫୁଲକୋବିକୁ ବି ଏମିତି ସରୁ ସରୁ ପତଳା ପତଳା କରି କାଟି ନେଇଛି। ଗୋଟେ କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସ୍କୋୟାର କରି କାଟି ନେଇଛି। ଆଉ ଏଇଠି କିଛି ମଟର ଛୁଇଁ ନେଇଛି। ଆଉ ଗୋଟେ ପିଆଜକୁ ଚୋପା ଛଡ଼େଇ ସ୍କୋୟାର ସ୍କୋୟାର କରି କାଟି ନେଇ ତାକୁ ଏମିତି ପ୍ରସ୍ତ ପ୍ରସ୍ତ କରି ବାହାର କରିନେଇଛି। ଏଇଠି ମୁଁ ମସଲା ପାଇଁ ଦୁଇଟି ପିଆଜକୁ ଏମିତି ସରୁ ସରୁ କରି କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ବିଲାତି ନେଇଛି। 10ରୁ 15ଟି ରସୁଣ, 1 ଇଞ୍ଚ ଅଦାକୁ ଏମିତି ସରୁ ସରୁ କରି କାଟି ନେଇଛି। 8ରୁ 10ଟି କାଜୁ, 2 ଚାମଚ ଏଠି ଚାରମଗଜ ନେଇଛି। ହାଫ୍ ଚାମଚ ଗୋଟା ଜିରା, ହାଫ୍ ଚାମଚ ଗୋଟା ଧଣିଆ, ଗୋଟେ ଶୁଖିଲା ଲଙ୍କା, 8ରୁ 10ଟି ଗୋଲମରିଚ, 3ଟି ଲବଙ୍ଗ, 2ଟି ଗୁଜୁରାତି, କିଛି ଡାଲଚିନି ନେଇଛି। ପ୍ରଥମେ ଗୋଟେ କଡ଼େଇ ନେଇଯାଉଛି। କଡ଼େଇ ଟିକେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଏଇସବୁ ଗୋଟା ଗରମ ମସଲାକୁ କଡ଼େଇରେ ଦେଇଦେଉଛି ଆଉ ତାକୁ କିଛି ସମୟ ଏମିତି କନଷ୍ଟାଣ୍ଟଲି ଭାଜି ନେଉଛି। ବେଶୀ କଡ଼ା କରି ଭାଜିବାନି। ମସଲା ସବୁ ହାଲକା ଟିକେ ଫୁଟି ଆସିଲେ ତାକୁ ବାହାର କରିନେବା। ବେଶୀ କଡ଼ା ହେଇଗଲେ ମସଲା ଭଲ ଲାଗିବନି। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ମସଲା ସବୁ ଫୁଟି ଆସିଲାଣି, ତାକୁ ମୁଁ ବାହାର କରିନେଉଛି। ଆଉ ସେଇ ସେମ୍ କଡ଼େଇରେ ଏଇଠି ମୁଁ 1ରୁ 1.5 ଚାମଚ ହେବ ରିଫାଇନ୍ ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ କାଟିକି ରଖିଥିବା ବିଲାତି, ପିଆଜ, ଅଦା ଆଉ ରସୁଣକୁ ଦେଇଦେଉଛି। ଏଇଠି ମୁଁ ରଖିଥିବା କାଜୁ ଆଉ ଚାରମଗଜକୁ ବି ଦେଇଦେଉଛି। ଆଉ ଏଇ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜି ନେବା, ଯେମିତି ମସଲା ସବୁ ସିଝିଯିବ ଆଉ ଭଲ ଭାବରେ ଭାଜି ହେଇଯିବ। ଏଇଠି ଦେଖନ୍ତୁ, ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜିଲା ପରେ ବିଲାତି ଭଲ ଭାବରେ ମିଶିଗଲାଣି ଆଉ ମସଲା ବି ଭଲ ଭାବରେ ସିଝିଗଲାଣି। ଏଇ ମସଲାକୁ ଏବେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ ବଡ଼ କଡ଼େଇ ନେଇଯାଉଛି। କଡ଼େଇ ଟିକେ ଗରମ ହେଇଗଲା ପରେ 3ରୁ 4 ଚାମଚ ହେବ ରିଫାଇନ୍ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ପ୍ରଥମେ ଫୁଲକୋବିକୁ ଦେଇଦେଉଛି ଆଉ ତାକୁ ଟିକେ ଏମିତି ଖୁସୁଣିର ଭାଜି ନେଇ ଗୋଟେ ମିନିଟ୍ ପାଇଁ କଭର୍ କରି ନେଉଛି। ଫୁଲକୋବି ସିଝିବା ପାଇଁ ଟିକେ ଡେରି ହେଇଥାଏ, ସେଥିପାଇଁ ପ୍ରଥମେ ଫୁଲକୋବିକୁ ଦେଇ ଦେଇ ତାକୁ କଭର୍ କରି ନେଉଛି। ଆପଣ ଚାହିଁଲେ ବହୁତ ସାରା ତେଲରେ ବି ସବୁ ପରିବାକୁ ବି ଛାଙ୍କି ପାରିବେ। ମୁଁ ଏଇଠି କମ୍ ତେଲରେ ବନାଉଛି, ସେଥିପାଇଁ ପରିବା ସବୁକୁ ଏମିତି ଭାଜି ନେଉଛି। ଗୋଟେ ମିନିଟ୍ ପରେ କଭର୍କୁ ଖୋଲି ନେଉଛି। ଏଇଠି ଦେଖନ୍ତୁ, କୋବି ଟିକେ ସିଝି ଯାଇଛି। ଏବେ ମୁଁ ସବୁତକ ପରିବାକୁ ଦେଇଦେଉଛି ଆଉ ତାକୁ ଖୁସୁଣିରେ ଏମିତି ଟିକେ ଓଲଟାଇ ନେଇ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ତାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ନେଉଛି, ଯେମିତି ପରିବା ଗୁଡ଼ିକ ଟିକେ ଭଲ ଭାବରେ ସିଝିଯିବ। 3ରୁ 4 ମିନିଟ୍ ପରେ ଏଇଠି ମୁଁ କଡ଼େଇରୁ କଭର୍କୁ ଖୋଲି ନେଉଛି। ମଝିରେ ମୁଁ ଆଉ ଦୁଇଥର ଖୁସୁଣିରେ ଟିକେ ଭାଜି ନେଇଥିଲି, ନହେଲେ ପରିବା ଆମର ତଳପଟୁ ଲାଗିଯିବ। ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଭାଜିବା ପରେ ସବୁତକ ପରିବା ଭଲ ଭାବରେ ଭାଜି ହେଇଗଲାଣି। ଏଇଠି ମୁଁ ମଟର ଛୁଇଁକୁ ଦେଇଦେଉଛି। ଆଉ ଆମେ ପରିବାକୁ କଭର୍ କରିବାନି। ଗ୍ୟାସ୍ର ଫ୍ଲେମ୍କୁ ସେମିତି ମିଡ଼ିୟମ୍ ରଖି ଆଉ ଗୋଟେ ମିନିଟ୍ ପାଇଁ ଏମିତି ଭାଜି ନେବା। ମଟର ଛୁଇଁ ଯେମିତି ଟିକେ ସିଝିଯିବ, ତେଲରେ ବି ଭଲ ଭାବରେ ଭାଜି ହେଇଯିବ। ଏଇଠି ଦେଖନ୍ତୁ, କିଛି ସମୟ ପରେ ମଟର ଛୁଇଁ ବି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏସବୁ ପରିବାକୁ ଗୋଟେ ଜାଗାକୁ ବାହାର କରିନେବା।
ପରିବା ସବୁକୁ ବାହାର କରିନେଇ କଡ଼େଇକି ଆଉ ଥରେ ଭଲ ଭାବରେ ଧୋଇ ଆଣିଛି, କାଳେ ମସଲା ସବୁ କଡ଼େଇରେ ଲାଗିଯିବ। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ 3ରୁ 4 ଚାମଚ ହେବ ରିଫାଇନ୍ ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ହାଫ୍ ଚାମଚ ଗୋଟା ଜିରା ଦେଇଦେଉଛି। ଜିରା ଟିକେ ଫୁଟି ଆସିଲା ପରେ ଆମେ ଭାଜିକି ରଖିଥିବା ବିଲାତି, ପିଆଜ, ଅଦା, ରସୁଣ, କାଜୁ ପେଷ୍ଟକୁ ଦେଇଦେଉଛି। ଏ ମସଲାରେ ମୁଁ ବିଲକୁଲ ବି ପାଣି ଦେଇନି, ସେଇଭଳି ବିନା ପାଣିରେ ପୁରା ଚିକଣ କରି ଗ୍ରାଇଣ୍ଡ କରି ଆଣିଛି ଆଉ ଏ ମସଲାକୁ ଦେଇଦେଉଛି। ଲୋ ଫ୍ଲେମ୍ରେ ମସଲାକୁ କିଛି ସମୟ କଷି ନେଉଛି, ମସଲାରୁ ତେଲ ବାହାରି ଆସିବା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ମସଲାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ କଷିଲା ପରେ ମସଲାରୁ ତେଲ ବାହାରି ଆସିଲାଣି। ଏଇଠି ମୁଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି, ହାଫ୍ ଚାମଚ ଏଇଠି ମୁଁ ଚାଟ୍ ମସଲା ଦେଉଛି, ହାଫ୍ ଚାମଚ ହେବ ଏଇଠି ମୁଁ କରି ପାଉଡ଼ର ଦେଇଦେଉଛି। ଆଉ ଏଇସବୁ ମସଲାକୁ ଦେଇ ଦେଇ ତାକୁ ଭଲ ଭାବରେ କଷି ନେଉଛି, ନହେଲେ ତଳପଟୁ ମସଲା ଆମର ଲାଗିଯିବ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଆପଣ ଦେଖିକି ପକାଇବେ, ପରିବାକୁ ଭାଜିଲା ବେଳେ ବି ପରିବାରେ ଲୁଣ ପକାଇଥିଲି, ସେଥିପାଇଁ ଲୁଣ ଆପଣ ଦେଖିକି ପକାଇବେ। ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇ ମସଲାରୁ ବଢ଼ିଆ ସେ ତେଲ ବାହାରି ଆସିଲାଣି। ଗ୍ରାଇଣ୍ଡର ଜାର୍ରେ ଯାହା ବି ବଳକା ମସଲା ଲାଗିଥିଲା, ସେଇ ମସଲାରେ ଅଳ୍ପ ଟିକେ ପାଣି ଦେଇ ଦେଇ ମସଲାରେ ଦେଇଦେଉଛି। ଆମ ଏ ମସଲାକୁ ଭଲ ଭାବରେ ଆଉ କିଛି ସମୟ କଷି ନେଉଛି, ମସଲାରୁ ତେଲ ଟିକେ ଫୁଟି ଆସିଲା ପର୍ଯ୍ୟନ୍ତ। ମସଲା ଫୁଟି ଆସିଲା ପରେ ସ୍କୋୟାର ସ୍କୋୟାର କାଟିକି ରଖିଥିବା ପିଆଜକୁ ଦେଇଦେଉଛି ଆଉ ମସଲାକୁ ଏମିତି କଷି ନେଉଛି କିଛି ସମୟ। ମସଲା ଟିକେ କଷି ଆସିଲା ପରେ ପ୍ରଥମେ ଭାଜିକି ରଖିଥିବା ସବୁ ଗୋଟା ଗରମ ମସଲାକୁ ବି ମୁଁ ଗୁଣ୍ଡ କରି ନେଇଛି, ସେଇ ଗୋଟା ଗରମ ମସଲାର ଗୁଣ୍ଡକୁ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଇ ଆଉ କିଛି ସମୟ କଷି ନେଉଛି। ମସଲାରେ ଅଳ୍ପ ଟିକେ ଟିକେ ପାଣି ଦେଇ ଯେତେ ସମୟ କଷିବେ, ତରକାରୀ ସେତେ ଟେଷ୍ଟ ହେବ। ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ ଟିକେ କଷି ଆସିଲା ପରେ ମୁଁ 2 ଚାମଚ ହେବ ଏଇଠି ଟମାଟୋ କେଚଅପ୍ ଦେଇଦେଉଛି ଆଉ ତାକୁ ବି ମସଲା ସହିତ ବଢ଼ିଆ ସେ କଷି ନେଉଛି। ଆଉ ଏଇଠି ମୁଁ ହାଫ୍ ଚାମଚ ଚିନି ଦେଇଦେଉଛି। ଚିନି ଏଠି ମୁଁ ତରକାରୀର ବାଲାନ୍ସ ପାଇଁ ଦେଉଛି, ବେଶୀ ମିଠା ଲାଗିବନି, ତରକାରୀ ଟେଷ୍ଟ ହେବ। ଲୋ ଫ୍ଲେମ୍ରେ ମସଲାକୁ 7ରୁ 8 ମିନିଟ୍ କଷିବା ପରେ ମସଲା ଭଲ ଭାବରେ ହେଇଗଲାଣି, ମସଲାର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ମସଲାରୁ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏଇଠି ମୁଁ ଗୋଟେ ଚାମଚ କସ୍ତୁରୀ ମେଥି ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶିଗଲା ପରେ ଭାଜିକି ରଖିଥିବା ସବୁତକ ପରିବାକୁ ଦେଇଦେଉଛି ଆଉ ମସଲା ସହିତ ପରିବା ଗୁଡ଼ିକୁ ଭଲ ଭାବରେ ମିଶାଇ ନେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ମିଡ଼ିୟମ୍ କରିଦେଉଛି ଆଉ ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଉଛି। ପାଣି ଦେଇ ଦେଇ ପାଣି ସହିତ ସବୁ ପରିବାକୁ ଭଲ ଭାବରେ ମିଶାଇ ନେଇ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ତରକାରୀ ଭଲ ଭାବରେ ଫୁଟି ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛୁ ଆଉ କିଛି କଟା ଧନିଆ ପତ୍ରକୁ ତରକାରୀରେ ଦେଇ ଦେଇ ତରକାରୀକୁ ଭଲ ଭାବରେ ମିଶାଇ ନେଉଛୁ। ଏବେ ଆମର ରେଡ଼ି ହେଇଗଲା ହୋଟେଲ ଭଳି ମିକ୍ସ୍ ଭେଜ୍, ଖାଇବାକୁ ବହୁତ ସୁଆଦିଆ। ଏଇ ମିକ୍ସ୍ ଭେଜ୍କୁ ରୁଟି, ଭାତ, ପରଟା ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇ ତରକାରୀ ରାନ୍ଧିଲା ବେଳେ ଘର ସାରା ପୁରା ହୋଟେଲ ଭଳି ମହକିଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।